ଓଡ଼ିଆ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତା ନିର୍ବାଚନ ପାଇଁ ବାଜିଲା ନିର୍ବାଚନୀ ବିଗୁଲ୍। ପୂର୍ବରୁ ସଂଘରେ ନିର୍ବାଚନ ନ ହୋଇ ସହମତି ଭାବରେ ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ମନୋନୀତ କରାଯାଉଥିବା ସମୟରେ 2016 ମସିହାଠାରୁ କ୍ରମାଗତ ଭାବରେ ପ୍ରତ୍ୟେକ 3 ବର୍ଷରେ ନିର୍ବାଚନ ହୋଇଆସୁଛି। ଚଳିତ ବର୍ଷ ନିର୍ବାଚନ ପାଇଁ ବାଜିଛି ବିଗୁଲ୍। ଦୁଇ ଗୋଷ୍ଠୀ ନିଜ ନିଜର ସମର୍ଥକମାନଙ୍କୁ ନେଇ ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିର୍ବାଚନ ଆମ ଓମଫାର ହେଉଛି, ସେଥିରେ ମୁଁ ସାଧାରଣ ସମ୍ପାଦକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛି। ନିର୍ବାଚନ ଲଢ଼ିବାର ଆଜ୍ଞା କାରଣ, ଆମ ସଂଘର ଗୋଟେ ନୀତି ପରମ୍ପରା ଅନୁସାରେ ପ୍ରତି 3 ବର୍ଷ ନିର୍ବାଚନ ହୁଏ। ତେଣୁ ନିର୍ବାଚନ ମୁଁ ଲଢ଼ିବି ବୋଲି ଲୋକଙ୍କ ସେବା କରିବା ପାଇଁ ବିଗତ ଦିନରେ ମୁଁ 3 ଥର 9 ବର୍ଷ କାମ କରିଛି। ତେଣୁ ଗତ ଥରକ ନିର୍ବାଚନ ମଧ୍ୟ ମୁଁ ଲଢ଼ିକି ପରାଜିତ ହୋଇଥିଲି। ଲୋକମାନଙ୍କ ଆଶା ବିଶ୍ୱାସ ଦେଇ ଯେଉଁମାନଙ୍କୁ ନିର୍ବାଚିତ କରିଥିଲେ, ସେ କେତେକାଂଶରେ ସଫଳ, କେତେକାଂଶରେ ବିଫଳ, ସେ କଥା ଯଦିଓ ମୁଁ ନିଜେ କହିବାଟା ଠିକ ନୁହେଁ, କିନ୍ତୁ ଲୋକମାନଙ୍କ ଆଶା ବିଶ୍ୱାସ ହେଇପାରିନି, ଲୋକଙ୍କ ମୁହଁରେ ହସ ଫୁଟୁନି। ଆଜି ବୋଟ ମାଲିକ କହିଲେ ପାରାଦୀପରେ ମୋ ନିଜର ପରିଚୟ ମଧ୍ୟ ଅସ୍ତିତ୍ୱ ହରାଇବାକୁ ବସିଲାଣି ବୋଟ ଶିଳ୍ପ। ସେ ମୁହାଣ ଖନନ ହଉ, ତେଲ ସବସିଡି ହଉ, ବୋଟ ଅପଗ୍ରେଡେସନ ହଉ, ଜାଲ ସବସିଡି ହଉ, ବିଭିନ୍ନ ପ୍ରକାର ସମସ୍ୟା। ତେଣୁ ରାଜନୀତି ଆମ ସଂଘରେ ନାହିଁ, ଭାଇଚାରା ସଂଘ। କିନ୍ତୁ ବ୍ୟବସାୟକୁ ସୁଦୃଢ଼ କରିବାକୁ ହେଲେ, ଉନ୍ନତିକରଣ କରିବାକୁ ହେଲେ ସ୍ଥାନୀୟ ପ୍ରଶାସନ ସହିତ, ରାଜନେତାଙ୍କ ସହିତ ସୁସମ୍ପର୍କ ରଖି କେମିତି ହେଇପାରିବ, ସେ ବିଶ୍ୱାସ ଭରସା ନେଇ ମୁଁ ଆସିଛି। ତେଣୁ ଲୋକମାନଙ୍କର ଆଶା ବିଶ୍ୱାସ ନିଶ୍ଚିତ ଆମ ଉପରେ ରହିବ। ଏ 3 ବର୍ଷ କୁନା ବାବୁଙ୍କ ନେତୃତ୍ୱରେ ଆମେମାନେ ଯେଉଁମାନେ ଠିଆ ହେଇଛୁ, ଲୋକମାନେ ବିପୁଳ ଭୋଟ ଦେଇ ଆମକୁ ଜୟଯୁକ୍ତ କଲେ। ନିଶ୍ଚିନ୍ତ ଭାବରେ ଏ ଟ୍ରେଡରେ ସମସ୍ତେ ବୋଟ ମାଲିକ, କର୍ମଚାରୀ ଏବଂ ଯେଉଁମାନେ ଆଗ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବଞ୍ଚୁଛନ୍ତି, ସମସ୍ତ ମୁହଁରେ ହସ ଫୁଟିବ ଆଉ ଖୁସିର ଦିନ ଫେରିଆସିବ।
ଗୋଟିଏ ପଟେ ଅମରଜିତ ଜେନା ସମସ୍ତ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ଧରି ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ହନୁମାନ ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ସଭାପତି ଶ୍ରୀକାନ୍ତ ପରିଡ଼ା। ଏହା ସହିତ ମତ୍ସ୍ୟ ଶିଳ୍ପର ଉନ୍ନତି, ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା ଓ ବିକାଶ ଲକ୍ଷ୍ୟରେ ସରକାର ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେଉଥିବା ବେଳେ ମୁହାଣ ମୁହଁ ଖନନ ଡିଜେଲ ସବସିଡିକୁ ମୁଦା କରି ନିର୍ବାଚନ ବୈତରଣୀ ପାର ହେବାକୁ ଢାଲ କରିଛନ୍ତି ଉଭୟ ଗୋଷ୍ଠୀ।
ଆଜି ଆମର ପ୍ୟାନେଲରେ 9 ଜଣ ପ୍ରାର୍ଥୀ। ଆମେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ଓମ୍ଫା ଗୃହକୁ ଯିବୁ, ନମିନେସନ କରିବୁ ଆଉ ସେଠି ପେପର ଦାଖଲ କରି ଆଜି ନମିନେସନ କରିବୁ। ମୋହନ ବୋଟ, ଏଇଟା ହେଉଛି ବୋଟ ଟ୍ରଲର ଆସୋସିଏସନ ଗୋଟେ ବ୍ୟବସାୟିକ କ୍ଷେତ୍ର, ଆ ଦେହରେ ରାଜନୀତିର ସ୍ଥାନ ନାହିଁ। ଏଇଟା ପ୍ରତି 3 ବର୍ଷରେ ଥରେ ଏଇଟା ଆମର ଗୋଟେ ପ୍ରକ୍ରିୟା। ସଂଘର ପରିଚାଳନା କରିବା ପାଇଁ ଏଠି ନିର୍ବାଚନ କରାଯାଏ କିଛି ବୋଟ ମାଲିକଙ୍କୁ ନେଇକି। ତେଣୁକରି ଆଗାମୀ ଦିନରେ ବୋଟ ମାଲିକର ବହୁ ପ୍ରକାର ସମସ୍ୟା ଅଛି, ଯେମିତି ଡିଜେଲ ସବସିଡି, ମାଛ ଠିକ ରେଟରେ ବିକିବା ଆଉ ଠିକ ପଇସା ଇଏ ତାର ସବୁ ନୀତି ନିର୍ଦ୍ଧାରଣ କରିବା ପାଇଁ ଆମେ ଚେଷ୍ଟା କରିବୁ, ଯେମିତି ଟ୍ରେଡ୍ ଆଗକୁ ଯିବ।
ନାଇଁ, ଆମର ଚଳିତ ବର୍ଷ ନିର୍ବାଚନ ଥିଲା ଓମ୍ଫାର। ପ୍ରତି 3 ବର୍ଷକୁ ଥରେ ଓମ୍ଫାରେ ନିର୍ବାଚନ ହୁଏ। ଆଉ ଉଭୟ ପକ୍ଷ ମାନେ ନଅଟି ପ୍ରାର୍ଥୀ, ମାନେ 9ଟା ପୋଷ୍ଟ ପାଇଁକି ସମସ୍ତେ କଣ୍ଟେଷ୍ଟ କରନ୍ତି। ଏ ବର୍ଷ ଇଲେକ୍ସନରେ ଦୁଇଟି ଦଳ ହୋଇକିରି ଆମେ ଯେମିତି 9ଟା କ୍ୟାଣ୍ଡିଡେଟ୍ ଦଉଛୁ, ସେମିତି ଆମ ବିରୋଧୀ ଦଳ ଯେଉଁମାନେ 9ଟା କ୍ୟାଣ୍ଡିଡେଟ୍ ଦଉଛନ୍ତି। ସେଥିପାଇଁ ଇଏ ହେଉଛି ରାଜନୀତିରୁ ଉର୍ଦ୍ଧ୍ୱରେ ଓମ୍ଫାର ଇଲେକ୍ସନ, ରାଜନୀତିରୁ ଉର୍ଦ୍ଧ୍ୱରେ। ଆମ ଭିତରେ ଯୋଉ ପ୍ରାର୍ଥୀ ଅଛନ୍ତି, ଏମାନେ କୋଉ ବି ପଦପଦବୀ ବା କୋଉ ବି ମାନେ ପଲିଟିକାଲ ପାର୍ଟିର କୋଉ ବି ଅର୍ଗାନାଇଜେସନ ଇଏରେ ନାହାନ୍ତି। ଆଉ ଆମର ଏମ୍ ଗୋଟେ, ଲକ୍ଷ୍ୟ ଗୋଟେ, ଏ ଟ୍ରଲର ମାଲିକଙ୍କର ଉନ୍ନତି କେମିତି ହେବ, ଏ ମତ୍ସ୍ୟ ଶିଳ୍ପର ଉନ୍ନତି କେମିତି ହେବ ଆଉ ମତ୍ସ୍ୟଜୀବୀ ମାନଙ୍କର ଉନ୍ନତି କେମିତି ହେବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।